ଲ୍ୟାମ୍ପ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଚାଷୀଙ୍କ ଧାନ କିଣା ବନ୍ଦ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସମେତ ସାରା ରାଜ୍ୟରେ ଲ୍ୟାମ୍ପ ସେବା ସମବାୟ ସମିତିର କର୍ମଚାରୀଙ୍କ 5 ଦଫା ଦାବି ପୂରଣ ହେଲେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଅଡ଼ି ବସିଥିବାରୁ ରାଜ୍ୟରେ ଚାଷୀଙ୍କ ଧାନ କିଣା ଠପ୍ ହୋଇଯାଇଛି। ଢେଙ୍କିକୁଟ ଲ୍ୟାମ୍ପରେ 6 ତାରିଖରେ ଧାନ କିଣା ହେବ ବୋଲି ଚାଷୀଙ୍କ ପାଖକୁ ଖବର ଯାଇଥିଲା। ଏହା ସହିତ ଏହା ଅଧୀନରେ ଥିବା ଅନ୍ୟ ଚାରିଟି ଶାଖାରେ ମଧ୍ୟ ଧାନ କିଣା ଆରମ୍ଭ ହେବା କଥା। ମାତ୍ର ଲ୍ୟାମ୍ପ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ନଭେମ୍ବର 14 ତାରିଖରୁ ଲ୍ୟାମ୍ପରେ ତାଲା ପଡ଼ିଥିବାରୁ ଧାନ କିଣା ଆରମ୍ଭ ହୋଇପାରିନାହିଁ। ଯଦ୍ୱାରା ଚାଷୀମାନେ ଆଶା ଥିଲା ଧାନ ବିକ୍ରି କଲେ ଋଣ ଓ ଖର୍ଚ୍ଚର ଧାର କରଜ ପରିଶୋଧ କରିଥାନ୍ତେ, ମାତ୍ର ତାହା ପାଣି ଫୋଟକା ପାଲଟିଛି। Bureau report, KD news Odia.